ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ପୁରୀ ନିମାପଡ଼ା ଥାନାରେ ବୃଦ୍ଧାଙ୍କୁ ଆଇଆଇସିଙ୍କ ମାଡ଼ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପରେ ବଦଳିଲେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ। ପୁରୀ ହେଡକ୍ୱାର୍ଟରରୁ ଆଇଆଇସି ମୃତ୍ୟୁଞ୍ଜୟଙ୍କୁ ବଦଳି କରାଯାଇଛି। ଗତକାଲି ଘଟଣାର ତଦନ୍ତ କରି ଏସ୍ପିଙ୍କୁ ରିପୋର୍ଟ ଦେଇଥିଲେ ଅତିରିକ୍ତ ଏସ୍ପି। ରିପୋର୍ଟ ଆଧାରରେ ଆଇଆଇସିଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଆଇଆଇସିଙ୍କ ବଦଳି ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଅନୁଗୁଳ ନାକଚିରୁ ନିଖୋଜ ମହିଳାଙ୍କ ସହିତ ହୋଇଥିଲା ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଅନୁଗୁଳ ଏସ୍ପି। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ଗିରଫମାନେ ହେଲେ ହଣ୍ଡପାର ପିଲ ବେହେରା, ଛେଣ୍ଡିପଦା ଥାନା ବାରମଞ୍ଚାର ସୁଜିତ ବେହେରା, ଠାକୁରଗଡ଼ ଥାନା କୁସୁମଧରାର ନୀଲମ ସାହୁ। ଅନ୍ୟ ଜଣେ ହେଉଛନ୍ତି ନାବାଳକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ଗତ 3 ତାରିଖ ରାତି ପ୍ରାୟ 11ଟା ସମୟରେ ମହିଳା ଜଣକ ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ନିଯୁକ୍ତ କିଛି ଶ୍ରମିକ ତାଙ୍କୁ ନେଇଯାଇଥିଲେ। ପୁରୁଣା ପାଣି ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ସେଠାରୁ ମହିଳାଙ୍କୁ ଜଣେ ବ୍ୟକ୍ତି ଉଦ୍ଧାର କରିବା ସହିତ ତାଙ୍କ ଘରେ 2 ଦିନ ରଖିବା ପରେ ଅନୁଗୁଳ ନେଇ କଟକ ବସ୍ରେ ବସାଇଥିଲେ। କଟକରୁ ମହିଳା ଜଣକ ଜଗତସିଂହପୁରରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇ ରହିଥିଲେ। ପୋଲିସ ମହିଳାଙ୍କୁ ସେଠାରୁ ଆଣି ଡାକ୍ତରୀ ମାଇନା କରାଇଥିଲା। ଏନେଇ ମହିଳା କିମ୍ବା ମହିଳାଙ୍କ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନଥିଲେ ମଧ୍ୟ ପୋଲିସ ନିଜ ଆଡୁ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ରଥଖଳାରେ ଅଘଟଣ, ଡ୍ରିଲ୍ ମେସିନ୍ ପଡ଼ି ଜଣେ ନାବାଳକ ଆହତ ହୋଇଛି। ଗୁରୁତର ଅବସ୍ଥାରେ ନାବାଳକକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବଜ୍ରପାତ ନେଲା 3 ଜୀବନ। ଗତକାଲି ଢେଙ୍କାନାଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମାଲକାନଗିରିରେ ଜଣଙ୍କର ହୋଇଛି ମୃତ୍ୟୁ। ଢେଙ୍କାନାଳ କାମାକ୍ଷାନଗର କଙ୍କଡ଼ାହାଡ଼ ମରୁଆବାଲି ଗାଁର ନୟନା ପାତ୍ର, ଭୁବନ ଧଳପଡ଼ା ମଝିପାଳ ଗାଁର ଗୁରୁବାରୀ ମୁଣ୍ଡା ପ୍ରାଣ ହରାଇଛନ୍ତି। ସେଭଳି ମାଲକାନଗିରି ଭେଜାଗୁଡ଼ା ଅଁଳାପଦର ଗାଁର ମହିଳା ଦୀତିକା କଟିଆଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ରାଜଧାନୀରେ ପୁଣି ଥରେ ସେକ୍ସ ରାକେଟ୍ ଠାବ ହୋଇଛି। ନୟାପଲ୍ଲୀ ପୋଲିସ ପାର୍ବତୀ ଗେଷ୍ଟ ହାଉସ୍ରେ ଚଢ଼ାଉ କରିଛି। 3 ଦେହଜୀବୀଙ୍କୁ ଉଦ୍ଧାର କରିଛି। 7 ଜଣ ଗ୍ରାହକଙ୍କୁ ଗିରଫ କରିଛି। 3 ଦେହଜୀବୀଙ୍କ ଭିତରେ 2 ଜଣ ବଙ୍ଗୀୟ ମହିଳା ଥିବା ଜଣାପଡ଼ିଛି। ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସ୍ରେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଗେଷ୍ଟ ହାଉସ୍ ମ୍ୟାନେଜର ବିଶ୍ୱଭୂଷଣ ମହାନ୍ତିଙ୍କୁ ପୋଲିସ ଅଟକ ରଖିଛି ବୋଲି ଜଣାପଡ଼ିଛି। ଅନୁଗୁଳରେ ବେଆଇନ ଗୋରୁ ଚାଲାଣ ବେଳେ 8 ଟ୍ରକ ଜବତ। ଟ୍ରକରେ 300 ଗୋରୁଙ୍କୁ ଚାଲାଣ କରାଯାଉଥିବା ବେଳେ ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଛି ଗୋ ସୁରକ୍ଷା ମଂଚ। ଅନୁଗୁଳ ବନ୍ତଳା ଛକରେ ଟ୍ରକକୁ ଅଟକାଇ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏନେଇ ପୋଲିସକୁ ଖବର ଦେଇଛି ଗୋ ସୁରକ୍ଷା ମଂଚ। ବାରମ୍ବାର ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଲାଣି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ କରାଯାଇଛି ସତର୍କ। ବିଶିଷ୍ଟ ସାମ୍ବାଦିକ ଚନ୍ଦ୍ରଭାନୁ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଗତକାଲି ଭୁବନେଶ୍ୱର ବାପୁଜୀ ନଗର ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ 60 ବର୍ଷ ବୟସ ହୋଇଥିଲା ତାଙ୍କୁ। ସେ ସମାଜ, ସମୟ ଆଉ ଶତାବ୍ଦୀର ସମ୍ପାଦକ ଥିଲେ। ଗଳା କର୍କଟ ରୋଗରେ ପୀଡ଼ିତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ରେ ତାଙ୍କର ମୃତ୍ୟୁ ହେଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଣିକି ସାପ୍ତାହିକ ହୁଣ୍ଡିରେ ପଡ଼ିଥିବା ସୁନା ଓ ରୂପାର ଦିଆଯିବ ହିସାବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି ଏଥିନେଇ। ମେ 1 ତାରିଖରୁ 8 ତାରିଖ ଭିତରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା ସୁନା ରୂପାର ହିସାବ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହକ ଭିତରେ ସୁନା ପଡ଼ିଛି 1.460 ଗ୍ରାମ, ରୂପା ପଡ଼ିଛି 1 କିଲୋଗ୍ରାମ 835 ଗ୍ରାମ। ପ୍ରତିଦିନ ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଉଥିବା ବେଳେ ଏବେ ପ୍ରଥମ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୁନା ଓ ରୂପାର ହିସାବ ଦିଆଯାଇଛି। ଶ୍ରଦ୍ଧାଳୁମାନେ ସେମାନଙ୍କର ଦାନ କେବଳ ହୁଣ୍ଡିରେ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁଣି ଥରେ ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ନ ମିଳିବାରୁ ପ୍ରାଣ ହରାଇଲେ ସାପ କାମୁଡ଼ା ରୋଗୀ। ଖାଲି ସେତିକି କାହିଁକି, ମୃତ୍ୟୁ ପରେ ବି ମୃତଦେହ ନେବାକୁ ମିଳିଲା ନାହିଁ ଶବ ବୁହା ଗାଡ଼ି। ବାଧ୍ୟ ହୋଇ ଅଟୋରେ 25 କିଲୋମିଟର ସ୍ତ୍ରୀର ମୃତଦେହ ବୋହି ନେଲେ ସ୍ୱାମୀ।
ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ଚୋରଖୋଳା ଗାଁରେ। ମୃତ ମହିଳା ହେଲେ ଗାଁର ରଘୁ ହାଁସଦାଙ୍କ ସ୍ତ୍ରୀ ରୁକ୍ମିଣୀ ହାଁସଦା। ରୁକ୍ମିଣୀଙ୍କୁ ସାପ କାମୁଡ଼ିବା ପରେ ଆମ୍ବୁଲାନ୍ସ ନ ମିଳିବାରୁ ସ୍ୱାମୀ ତାଙ୍କୁ ଅଟୋରେ ନିକଟସ୍ଥ ଡାକ୍ତରଖାନାକୁ ନେଲେ, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଶବବୁହା ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଅଟୋରେ ସ୍ତ୍ରୀର ମୃତଦେହ ବୋହି ଆଣିଥିଲେ ରଘୁ। ରଘୁଙ୍କର 4ଟି ଛୋଟ ଛୁଆ ଅଛନ୍ତି, ଜଣେ 1 ବର୍ଷର ଝିଅ ଥିବା ଜଣାପଡ଼ିଛି। ଜେଲ୍ ଗଲେ ସୁନା ଚୋରା ଚାଲାଣକାରୀ। ବିଦେଶରୁ ସୁନା ଚାଲାଣ କରି ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଥିବା ଦୁଇ ପଞ୍ଜାବୀ ଯୁବକ ଆଉ ଜଣେ ବଙ୍ଗୀୟ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ରବିବାର ରାତିରେ 5 କେଜି 83 ଗ୍ରାମର ସୁନା ବିସ୍କୁଟ ଧରି 3 ଚାଲାଣକାରୀ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଡିଆର୍ଆଇଙ୍କର ହାତରେ ଧରାପଡ଼ିଥିଲେ। ବୁଧବାର 3 ଜଣଙ୍କୁ ସ୍ୱତନ୍ତ୍ର ଆଡିସନାଲ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ କଟକରେ ହାଜର କରାଇଥିଲେ। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପାଲହଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମହିଳା ଜଣକ ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ଅନ୍ତର୍ଗତ ବାଇଧରନା ଗାଁର ହରି ପ୍ରଧାନଙ୍କର ସ୍ତ୍ରୀ ସାବିତ୍ରୀ ପ୍ରଧାନ। ସାବିତ୍ରୀଙ୍କର ଯନ୍ତ୍ରଣା ହେବାରୁ ତାଙ୍କୁ 8 ତାରିଖ ଅପରାହ୍ନ 12ଟାରେ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନ 1:40 ତାଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ଏହାପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେହି ଡାକ୍ତର ଆସିନଥିଲେ। କେନ୍ଦୁଝର ନେବା ସମୟରେ ରାସ୍ତାରେ ସାବିତ୍ରୀଙ୍କର ହେଲା ମୃତ୍ୟୁ। ଚିକିତ୍ସା ଅବହେଳାରୁ ସାବିତ୍ରୀଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ୱାମୀ ପାଲହଡ଼ା ଥାନା ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଆଇଏଏସ୍ ପ୍ରଶିକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଧାରାକୁ ଆହୁରି ଆଗକୁ ନିଆଯିବ। ଉଚ୍ଚଶିକ୍ଷା ବିଭାଗ ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ ଏ ସୂଚନା ଦେଇଛନ୍ତି। ଗତକାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ଯୋଜନା ଓ ତାର କାର୍ଯ୍ୟାନ୍ୱୟନର ତର୍ଜମା କରାଯାଇଛି। ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଆନୁଷଙ୍ଗିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। 4 ବର୍ଷରେ ନିରାମୟ ଯୋଜନାରେ 500 କୋଟି ଟଙ୍କାର ଔଷଧ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେଭଳି ବିଭିନ୍ନ ସ୍ୱାସ୍ଥ୍ୟ ବୀମା ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବର୍ଷ ବାଲେଶ୍ୱର ବଲାଙ୍ଗୀର ମେଡିକାଲ କଲେଜରେ ନାମ ଲେଖା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରସୂତିଙ୍କର ପାଇଁ ସରକାର ସବୁବେଳେ ଯତ୍ନବାନ ରହିଥିବା କହିଛନ୍ତି ମନ୍ତ୍ରୀ। ଦୁର୍ଗମ ଅଞ୍ଚଳରେ ପ୍ରସୂତିଙ୍କ ଯାତାୟାତ ପାଇଁ 1000 ଟଙ୍କା ଦିଆଯାଉଛି। ଏଥିସହିତ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଦିବାସୀ ଅଞ୍ଚଳରେ ଡିଜିଟାଲ ଡିସ୍ପେନ୍ସରୀର ସୁବିଧା କରାଯାଇଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ମଞ୍ଜୁରୀ ପ୍ରାପ୍ତ ଡାକ୍ତରଙ୍କ ଭିତରୁ 1016 ପଦବୀ ଖାଲି ରହିଥିବା ବେଳେ 18ଟି ଜିଲ୍ଲାରେ ଆଇସିୟୁ ବ୍ୟବସ୍ଥା ନଥିବା ଅଭିଯୋଗ କରିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଦାବି କରିଛି ବିଜେପି। ଗୋଟିଏ ପଟେ ସରକାରଙ୍କ ବିଭାଗୱାରୀ ସମୀକ୍ଷା, ଅନ୍ୟପଟେ ସରକାରଙ୍କୁ ପ୍ରଶ୍ନବାଣରେ ଘେରି ଦେଇଛି ଦଳ। ବିଜେପିର କହିବା କଥା, 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ସଂଯୋଗ ନାହିଁ, ନିରାମୟ ଔଷଧ କେନ୍ଦ୍ରରେ ଔଷଧ ମିଳୁନଥିବା ଦଳ ଅଭିଯୋଗ ଆଣିଛି। ଜବାବରେ ପାଲଟା ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, ରାଉରକେଲା ଆଇଜିଏଚ୍ ହସ୍ପିଟାଲ ଲାଗି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ବିମାନ ଯାତ୍ରୀ ବୃଦ୍ଧିରେ ସାରା ଦେଶରେ ଭୁବନେଶ୍ୱର 1 ନମ୍ବର ହେବାରେ ସକ୍ଷମ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବଢୁଛି ଯାତ୍ରୀଙ୍କ ସଂଖ୍ୟା। ବର୍ଷକ ଭିତରେ ବୃଦ୍ଧି ପାଇଛି 39.4% ଯାତ୍ରୀଙ୍କ ସଂଖ୍ୟା। ଫଳରେ ଭୁବନେଶ୍ୱର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଆଉ କୋଲକାତା ଭଳି ବିମାନ ବନ୍ଦରକୁ ପଛରେ ପକାଇଛି ଭୁବନେଶ୍ୱର। ସେଭଳି ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦରରେ ଭୁବନେଶ୍ୱର 15ତମ ସ୍ଥାନରେ ଅଛି। 2016-17 ବିମାନ ବନ୍ଦର 23 ଲକ୍ଷ ଯାତ୍ରୀ ଯାତାୟାତ କରିଥିବା ବେଳେ 17-18ରେ 32 ଲକ୍ଷ ଯାତ୍ରୀ ଯାତାୟାତ କରିଥିବା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶକ କହିଛନ୍ତି। ଆଗକୁ ଯାତ୍ରୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ପୂର୍ବରୁ ଭୁବନେଶ୍ୱରରୁ 23ଟି ଡିପାର୍ଚର ହେଉଥିବା ବେଳେ ଚଳିତ ବର୍ଷ ତାହା 44 ଡିପାର୍ଚରକୁ ପହଞ୍ଚିଛି। ବିମାନ ବନ୍ଦର ସମ୍ପ୍ରସାରଣ ସହିତ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି।